ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ଏବେ ସୁନୟନା ଆଉ ମଳୟଙ୍କ ସାଥିରେ ଅଛନ୍ତି ଡିରେକ୍ଟର ସୁଧାଂଶୁ ମୋହନ ସାହୁ ସାର୍। ଚାଲନ୍ତୁ ଶୁଣିବା ସେମାନେ କ'ଣ କଥା ହେଉଛନ୍ତି।
ମଙ୍ଗୁଳା କନ୍ୟାର ଡିରେକ୍ଟର ସୁଧାଂଶୁ ସାର୍, ଆପଣଙ୍କୁ welcome କରୁଛି ସିଦ୍ଧାର୍ଥ ଟିଭିର ପ୍ଲାଟଫର୍ମକୁ।
Sudhanshu Mohan Sahu, the director of Mangula Kanya, ଆଜି ଶୁଭ ମୁହୂର୍ତ୍ତ, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା ଶେଷରେ। ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ପରିବାର ସହିତ ଆପଣ ଯୋଡ଼ି ହେଲେ ଏବଂ ଆମ ପରିବାରକୁ ଏବଂ ଦର୍ଶକଙ୍କୁ ଆପଣ ଗୋଟେ ବହୁତ ବଡ଼ ହ୍ୟୁଜ୍ ଗୋଟେ ମାନେ ଦେଖିବାକୁ ମିଳିବ ଗୋଟେ ଜିନିଷ, ସେ ବାବଦରେ ଟିକେ ଜାଣିବା ଆଉ ମଙ୍ଗୁଳା କନ୍ୟାର ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା। ଏସବୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ପ୍ରଥମ କଥା ହେଉଛି, ଫାର୍ଷ୍ଟ ଟାଇମ୍ ସିଦ୍ଧାର୍ଥ ଟିଭି ଲଞ୍ଚ ହେଉଛି ଆଉ ସିଦ୍ଧାର୍ଥ ଟିଭି ଲଞ୍ଚ ହେଲା ପରେ ସିଦ୍ଧାର୍ଥ ଟିଭିର ପ୍ରଥମ ସିରିଏଲ୍ ମଙ୍ଗୁଳା କନ୍ୟା ସ୍କ୍ରିନ୍କୁ ଆସିବ। ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ, କାରଣ ସାରା ଓଡ଼ିଶାବାସୀ ସମସ୍ତେ ଆଉ ଆପଣମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଥିବେ ଯେ ଗୋଟେ ନିଶ୍ଚିନ୍ତ ଗୋଟେ ଯେତେବେଳେ ଚ୍ୟାନେଲ୍ ନୂଆ ଲଞ୍ଚ କରୁଛନ୍ତି, ଗୋଟେ ବହୁତ ଭଲ ସିରିଏଲ୍ ନିଶ୍ଚିନ୍ତ ଆସିବ, ଦର୍ଶକମାନଙ୍କୁ ହସେଇବ, କନ୍ଦେଇବ ଏବଂ ତାଙ୍କ ନିଜର ଗୋଟେ ଆପଣାର ସିରିଏଲ୍ ବୋଲି ନିଜକୁ ସେମାନେ ଅନୁଭବ କରିବେ। ଏଇଭଳିଆ ଗୋଟେ ସିରିଏଲ୍ ହେଉଛି ମଙ୍ଗୁଳା କନ୍ୟା।
ହାଇ ତୁଷାର।
ହାଇ ହାଇ ହାଇ।
ଏକଦମ ମସ୍ତ ଦେଖା ବି ଯାଉଛ, ଅଛ କେମିତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଏବେ ଆମେ ତ ଅଛି ସୁଟିଂ ସେଟ୍ରେ ସିଦ୍ଧାର୍ଥ ଟିଭିର, ଯାହାର ଟାଇଟଲ ତ ମୁଁ କହିସାରିଲିଣି, ଫିର ବି ତୁମ ମୁହଁରୁ ଆଉ ଥରେ।
ଏଇଟା ସମସ୍ତେ ଏବେ ଜାଣିସାରିଲେଣି ବି, ମଙ୍ଗୁଳା କନ୍ୟା ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି ଆଉ ଆମମାନେ ସମସ୍ତେ ବି ଏକ୍ସାଇଟେଡ଼ ଅଛେ।
ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ୱେତଲେନା, ଯିଏକି ବହୁତ ଜଲ୍ଦି ଧମାଲ କମାଲ କରିବା ପାଇଁ ଆସୁଛନ୍ତି। ଆଣ୍ଡ କଂଗ୍ରାଚୁଲେସନ୍, ସୁଟିଂ ସେଟ୍ରେ ବର୍ତ୍ତମାନ ମଳୟର ମୋର ଆସି ପହଞ୍ଚି ଯାଇଛୁ, ଆଜି ମୁହୂର୍ତ୍ତ ହେଇଯାଇଛି, କ'ଣ କହିବ?
ଆପଣ ତ ନିଜେ ଦେଖୁଥିବେ କେତେ ଶାନଦାର ସେଟ୍ ଆମର ହେଇଛି, ସବୁକିଛି ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନେ ଆପଣଙ୍କ ଭଲ ପାଇବା ଯେମିତି ଦେଇକି ଆସିଥିଲେ ସେମିତି ଆଗକୁ ବି ଦେଇକି ଚାଲିଥିବେ। ମୁଁ ଏମିତି ମହାରାଣୀ ହେଇଥିବି ଆଉ ତମେ ଏମିତି ମୋ ପଛେ ପଛେ ଆସୁଥିବ।
ବାহ, ଯେଉଁ ଭଲ ପାଇବା ଆପଣ ଦେଇଛନ୍ତି, ସିଦ୍ଧାର୍ଥ ଟିଭି ଯେବେଠାରୁ ରିଲିଜ୍ ହେଲାଣି, ଯେତେବେଳେ ଫ୍ଲୋରକୁ ଆସିଲାଣି, କାହିଁକିନା ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି ଚ୍ୟାନେଲ୍ ବର୍ତ୍ତମାନ ଆପଣଙ୍କ ଘର ଅଗଣାରେ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ। ଯେତେବେଳେ ଅଫର୍ଟି ଆପଣଙ୍କ ପାଖରେ ଯାଇ ପହଞ୍ଚିଲା, ସେତେବେଳେ କେତେ ଏକ୍ସାଇଟେଡ୍ ଥିଲେ ଆପଣ?
ଏକ୍ସାଇଟେଡ୍ ମାନେ ଯେତେବେଳେ ସୀତା ସାର୍ କିଛି ଅଫର୍ ଦେବେ, ସେକେଣ୍ଡ ଟାଇମ୍ ତ କ୍ୱେଶ୍ଚନ୍ କରିବିନି ଯେ ସିରିଏଲ୍ର ନାଁ କ'ଣ, କଣ୍ଟେଣ୍ଟ କ'ଣ। ମୁଁ ଜାଣିଛି ସୀତା ସାର୍ ଅଫର୍ କରୁଛନ୍ତି ମାନେ ନିହାତି ସେମିତି ୱର୍ଦି ହେଇଥିବ। ଆଉ ଏକ୍ସାଇଟମେଣ୍ଟ ତ ଥିଲା, ତାପରେ କରୋନା ପଳେଇ ଆସିଲା, ଏକ୍ସାଇଟମେଣ୍ଟର ପୁରା ଏକଦମ ଲେଭେଲଟା ଯେଉଁ ଇନଫିନିଟି ଥିଲା ସେଇଟା ପୁରା ଜିରୋ, ଯେ କ'ଣ ହେବ କେମିତି କ'ଣ। ଫାଇନାଲି ଯେଉଁଟା ହେବାର ଥିବ ତାକୁ ତ କେହି ବି ଅଟକେଇ ପାରିବେନି। ଏବେ ଭଗବାନଙ୍କର ବି ଇଚ୍ଛା ଥିଲା ସେୟା, ଆଉ ଏବେ ଦେଖ ମୁଁ ଏଇଠି।
ବହୁତ ହି ଏକ୍ସାଇଟେଡ଼ ଅଛୁ ଆମେମାନେ ସମସ୍ତେ, କାହିଁକିନା ଏଇ ଟିମ୍କୁ ଦର୍ଶକମାନେ ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଆମେମାନେ ସମସ୍ତେ ଏକାଠି ଆସୁଛୁ ଆପଣମାନଙ୍କର ପୁରା ଭରପୁର ମନୋରଞ୍ଜନ କରିବା ପାଇଁ। ଆପଣମାନେ ଯେତେ ଏକ୍ସାଇଟେଡ଼ ଅଛନ୍ତି ଆମକୁ ଦେଖିବା ପାଇଁ, ଆମେମାନେ ତାଠୁ ବହୁତ ହି ଏକ୍ସାଇଟେଡ଼ ଅଧିକା ଅଛୁ ଆପଣମାନଙ୍କ ପାଖରେ କେମିତି ଯାଇକି ଆମେମାନେ ପହଞ୍ଚିବୁ ଆଉ ଆପଣମାନଙ୍କ ଆଗରେ କେମିତି ଭଲ କଣ୍ଟେଣ୍ଟ ରହିପାରିବ। ଆପଣମାନେ ବହୁତ ହି ଏନ୍ଜୟ କରିବେ ଆମ ସିରିଏଲ୍ ମଙ୍ଗୁଳା କନ୍ୟାକୁ।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଛନ୍ଦିତାଙ୍କୁ ଦେଖିବା ପାଇଁ ବଡ଼ ପରଦାରେ।
ମାନେ ସିରିଏଲ ଦେଖିବା ପାଇଁ ନୁହେଁ, ଅଲଗା କିଛି ଦେଖିବା ପାଇଁ ନୁହେଁ, ଛନ୍ଦିତାଙ୍କୁ ଦେଖିବା ପାଇଁ।
ହଁ, ଛନ୍ଦିତାଙ୍କର ଅଭିନୟଟା ହେଉଛି ଚମତ୍କାର ଅଭିନୟ। ସେ କେତେବେଳେ ଆଖିରେ ଆଖିରେ ହାଣି ଦିଅନ୍ତି ତ କେତେବେଳେ ଛାତି କଲିଜାକୁ ଚିରି ଦିଅନ୍ତି।
ସିଏ ସେମିତି ବିଲକୁଲ କରନ୍ତିନି, ସେ ଡାଇରେକ୍ଟ ଛୁରୀ ଆଣିକି ପେଟରେ ଭୁସି ଦିଅନ୍ତି, ନହେଲେ ପେଟ୍ରୋଲ ପକେଇକି ୟେସ୍,
ଜାଳି ଦିଅନ୍ତି, ନହେଲେ ଗାତ ଖୋଳିକି ପୋତିଦେବା।
ଓକେ, ଯାହା ବି କରନ୍ତୁ।
ଲୋକଙ୍କ ବାହାରେ ପାଇଁ ବହୁତ ସାରା ପ୍ଲାନ୍ ମୋ ପାଖରେ ଅଛି, ଟିପ୍ସ ନେବା ଦରକାର ମୋତେ।
Okay, thank you, congratulation and ଆଶା କରିବୁ ଆପଣ ଆପଣଙ୍କର ଚମତ୍କାର ଅଭିନୟ କରିକି ଆମ ଦର୍ଶକମାନଙ୍କର ହୃଦୟ ଜିତନ୍ତୁନି, କେବଳ ମୋର ଜିତନ୍ତୁ।
Thank you. Sure.
ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳୁ, ମୁଁ ଏଇ କ୍ୟାରେକ୍ଟର ବେଷ୍ଟ କରିପାରିବି, ସେ ଭିଲିଆନ୍ ହଉ କି ହିରୋ ହଉ କି କିଛି ବି। ଯେମିତିକି ମାନେ ମଳୟ ଚାହାନ୍ତି ସବୁବେଳେ ଗୋଟେ ରୋମାଣ୍ଟିକ୍ ମାନେ କ୍ୟାରେକ୍ଟର ମିଳିବା ପାଇଁ, ସେ ଖାଲି ରୋମାନ୍ସ କରିବେ।
ହଁ, ଆଉ ଗୋଟେ ଯଦି ହସିବା କ୍ୟାରେକ୍ଟର ଖାଲି ଥାନ୍ତା, ଖାଲି ୟାକୁ ଦେଇ ଦେଇଥିଲେ ହେଇଥାନ୍ତା। ଭାଇ, ଆପଣଙ୍କର କ୍ୟାରେକ୍ଟରକୁ ନେଇକି ଆପଣ କେତେ ସାଟିସ୍ଫାଏଡ୍?
ବହୁତ। ଏଇଟା ସିକ୍ରେଟ୍ ଥାଉ।
ଭାଇ ଯେମିତି କହୁଛନ୍ତି, ମୋତେ ପ୍ରବଳ ଡର ଲାଗିଲାଣି, ମୁଁ ଯାଉଛି, ତୁ ଭାଇଙ୍କୁ ସମ୍ଭାଳ। ଓକେ ଭାଇ।
ନାଇଁ, ଆକ୍ଚୁଆଲି ମଳୟ ସିଏ ନା ବହୁତ ସାଇଲେଣ୍ଟ ଏବେ ଅଛନ୍ତି, କାରଣ ଆଗକୁ ପୁରାପୁରି ଘୋଘା କରିବେ।
ମାନେ ସେ ହେଉଛନ୍ତି ସାଇଲେଣ୍ଟ କିଲର, ଆଉ ଆଗକୁ ପେନ୍ କିଲର ତାଙ୍କର କିଏ ଆସୁଛନ୍ତି ନ ଆସୁଛନ୍ତି, ଡାଇରେକ୍ଟ ଆପଣ ଦେଖିପାରିବେ ସିଦ୍ଧାର୍ଥ ଟିଭିର
ମଙ୍ଗୁଳା କନ୍ୟାରେ।
ଏବେ
ସବୁ ନୂଆ।
ତେବେ ଆଜି ସିଦ୍ଧାର୍ଥ ଟିଭି ପରିବାରର ସବୁଠୁ ବଡ଼ କାର୍ଯ୍ୟ ଗୋଟେ ସମ୍ପାଦିତ ହେଇଯାଇଛି, ମଙ୍ଗୁଳା କନ୍ୟାର ଶୁଭ ମୁହୂର୍ତ୍ତ ହେଇସାରିଛି। ଆପଣ କ'ଣ କହିବେ?
ପ୍ରଥମେ ତ ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଭଲ ଦିନ। ଏଇ ଦିନଟାକୁ ଅପେକ୍ଷା କରୁଥିଲୁ ଆମେ। ଏତେ ଶୀଘ୍ର ଆସିଯିବ ବୋଲି, ଶୀଘ୍ର କହିବିନି, ଏଇଟା ବହୁତ ଦିନର ଅପେକ୍ଷା ଗୋଟେ ଥିଲା, କିନ୍ତୁ ୟା ଭିତରେ ଗୋଟେ ଶୁଭ ଦିନରେ ଆରମ୍ଭ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ମାନେ ଲାଗୁଛି ଯେ ହଁ, ଏବେ ଦିନ ଆଗେଇ ଆସିଲାଣି। ଆଉ ସେଥିପାଇଁ ଯେଉଁ କ୍ୟାରେକ୍ଟର ବି ଯେଉଁ ଅଛି ମଙ୍ଗୁଳା କନ୍ୟାରେ, ସେଠି ବହୁତ ଗୁଡ଼ା ପ୍ଲସ୍ ପଏଣ୍ଟ ଅଛି। ଏତେ ଗୋଟେ ତ ଏତେ ଦିନ ପରେ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି, ଆଉ ତାପରେ ବହୁତ ଭଲ ଭଲ ଆର୍ଟିଷ୍ଟ ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେମାନେ ଅଛନ୍ତି। ତା ଛଡ଼ା କାହାଣୀ ବି ବହୁତ ଭଲ ଅଛି। ତେଣୁ ଏ ସବୁକୁ ନେଇ ଆସିଲା ବେଳକୁ ମାନେ ଆମ ଏକ୍ସାଇଟମେଣ୍ଟ ଡବଲ୍ ହେଇଯାଉଛି।
ଖୁସିରେ ପୁରା ଆଉ କିଛି କହିପାରୁନାହାନ୍ତି।
ତୁ ବି ଖୁସିରେ ପୁରା ଡେଇଁଲୁଣି, କାହିଁକି ନା ତାଙ୍କ କାହାଣୀର ଚାହାଣୀ ଆମେ ଦେଖିବା ସିଦ୍ଧାର୍ଥ ଟିଭିରେ, ବୁଝିଲୁ? ମୁଁ ତ ଆଗେ ଦେଖିବି, because ମୁଁ ମ୍ୟାଡ଼ାମଙ୍କର ସବୁଠୁ ବଡ଼ ଫ୍ୟାନ୍ ଆଣ୍ଡ ତୁ ମୋ ଫ୍ୟାନ୍।
ୱେଟ୍, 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 ଆପଣ ଏଇଟା ବିଲିଭ୍ କରିବେନି, ସେ ଯାହା ପାଖକୁ ଗଲା ସେମ୍ ଡାଇଲଗ୍ ମାରିଲା, ମୁଁ ତୁମର ବଡ଼ fan।
Thank you ma'am and congratulation. ଆମେ ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ଯାଉଛୁ ଟିଭି ପରଦାରେ। ବର୍ତ୍ତମାନ ଆପଣ ଆପଣଙ୍କର ଭିଉଅର୍ସ ମାନଙ୍କୁ କ'ଣ କହିବେ?
ବହୁତ ଶୀଘ୍ର ଆସୁଛୁ, ବହୁତ ଏକ୍ସାଇଟମେଣ୍ଟ ନେଇକି ଆସୁଛୁ, ବହୁତ ଭଲ କାହାଣୀ ଆସୁଛି। ଆଉ ଆପଣ ଶୀଘ୍ର ମାନେ ଡେରି ନ କରିକି ଆପଣଙ୍କ କେବଲ୍ ଅପରେଟରମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସେମାନେ ସିଦ୍ଧାର୍ଥ ବି ଆଣିବେ। ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ ଅଛି, ଗୀତ ଅଛି, ନାଚ ଅଛି, ଫିଲ୍ମ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଆଉ କ'ଣ ଦରକାର?
କାହିଁକି ନା ସିଦ୍ଧାର୍ଥ ଟିଭି ଏବେ
ସବୁ ନୂଆ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଆପଣଙ୍କୁ ମଙ୍ଗୁଳା କନ୍ୟା ଟିମ୍ ତରଫରୁ, ସିଦ୍ଧାର୍ଥ ଟିଭି ପରିବାର ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା।
ପ୍ରଥମତଃ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା, ସିଦ୍ଧାର୍ଥ ଟିଭିକୁ ଶୁଭେଚ୍ଛା। ଯେଉଁ ଆରମ୍ଭ କରୁଛି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଉ, ସେତିକି କାମନା କରିବି।
ଏଇଥିରେ କ'ଣ ରୋଲ୍ ଅଛି ଆମେ ତ ସବୁ କିଛି କହିବାନି, ବଟ୍ ଖାଲି ଟିକେ ଝଲକ ଦେଇ ଦିଅନ୍ତୁ କି ଆପଣ ଯେଉଁ ଜିନିଷଟା ଚାହୁଁଥିଲେ ଏଇ ରୋଲ୍ରେ ଆପଣଙ୍କୁ ମିଳିଯାଉଛି ନା ନାଇଁ, ଆଉ ଟିକେ ଏକ୍ସଟ୍ରା କରିବାର ଇଚ୍ଛା ଅଛି?
ମୁଁ ଷ୍ଟୋରି ବିଷୟରେ ଏତେ କିଛି ଜାଣିନି, ଖାଲି ଜାଣିଛି ହିରୋଇନର ମଦର ହେଲା।
ବାସ୍, ମାନେ ଅଲରେଡ଼ି ସ୍ମାଇଲ୍ ଦେଇ ସାରିଲେଣି, ସେ ସ୍ମାଇଲ୍ର ଝଲକରେ ଆପଣମାନେ ବି ବୁଝି ସାରିଥିବେ ଆଗକୁ ଆପଣଙ୍କୁ କେତେ ହସେଇବେ ଆଉ କେତେ ସ୍ନେହ, କେତେ ଭଲ ପାଇବା ଦେବେ।
ତାମାନେ ଯାତ୍ରା ଲାଗିଗଲେ ଆଉ କହିବାକୁ ବି ପଡ଼ିବନି।
ମୁଁ ତ 100% ଦେବାକୁ ଚେଷ୍ଟା କରିବି, ତାପରେ ସବୁ ତାଙ୍କରି ଇଚ୍ଛା।
ଆଉ ଆପଣଙ୍କର ଭଲ ପାଇବା ପାଇବା ପାଇଁ ଆମେ ବି ୱେଟ୍ କଲୁ, ଆଉ ଆପଣଙ୍କୁ ଦେଖିବା ପାଇଁ ସିଦ୍ଧାର୍ଥ ଟିଭିରେ ଆମେ ବି ୱେଟ୍ କଲୁ ମ୍ୟାମ୍।
ଆମେ ମଧ୍ୟ
Okay, thank you.
ପୁଣି ଥରେ ସ୍ନେହ ଭଲ ପାଇବା ବାଣ୍ଟିବା ପାଇଁ ଆପଣ ଆସୁଛନ୍ତି, ପୁଣି ଥରେ ପରିବାରକୁ ଏକାଠି କରି ରଖିବା ପାଇଁ ଆପଣ ଆସୁଛନ୍ତି। ତ ଆଜି ପରି ପବିତ୍ର ଦିନରେ ଶୁଭାରମ୍ଭ ହେଇଯାଇଛି, କ'ଣ କହିବାକୁ ଚାହିଁବେ?
ଯାହା ହଉ, ଜଗନ୍ନାଥଙ୍କର କୃପାରୁ ପୁଣି ଆରମ୍ଭ ହେଲା। ଦର୍ଶକମାନେ ପୁଣି ଚାହିଁଥିଲେ ଆମ ସମସ୍ତଙ୍କୁ ଏକାଠି ଦେଖିବା ପାଇଁ, ପୁଣି ସମସ୍ତଙ୍କୁ ଏକାଠି ଦେଖିବେ, ଖୁସି ହେବେ। ଆଉ ଗୋଟେ ନୂଆ ଚ୍ୟାନେଲ୍ ବି ଆସିବ, ଲୋକମାନେ ଆହୁରି ବି ଖୁସି ହେବେ। ତେଣୁ ଯେତେ ପାରିବୁ ଚେଷ୍ଟା କରିବୁ ସମସ୍ତଙ୍କୁ ଖୁସି କରିବା ପାଇଁ।
ସିଦ୍ଧାର୍ଥ ଟିଭି ନେଇ ଆସିଛି ତାର ନୂଆ ସିରିଏଲ
ମଙ୍ଗଳା କନ୍ୟା।
ମଙ୍ଗୁଳା
ଦେଖିବାକୁ ଆପଣମାନେ ଭୁଲିବେନି ସିଦ୍ଧାର୍ଥ ଟିଭିରେ।
ଏବେ ସବୁ ନୂଆ।
ଆମ କାମ ତ ସୁନୟନା ଆଉ ମଳୟ ସାରିଦେଲେ। ହସି ହସି ହସଉଥିବା ଏଣ୍ଟରଟେନର ମାନଙ୍କ ହସ ଦେଖି ଆମେ ନବୁ ବିଦାୟ। ଖୁବ୍ ଶୀଘ୍ର ଅକ୍ଟୋବର 11 ତାରିଖ ମହାଷଷ୍ଠୀଠାରୁ ଆରମ୍ଭ ହେଉଛି ମଙ୍ଗୁଳା କନ୍ୟା। ଦେଖିବାକୁ ଭୁଲିବେନି ସୋମବାରରୁ ଶୁକ୍ରବାର ରାତି 8ଟା 30ରେ କେବଳ ସିଦ୍ଧାର୍ଥ ଟିଭିରେ। ରହିଲୁ, ନମସ୍କାର।
ମଙ୍ଗୁଳା କନ୍ୟା।
ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ରାତି 8ଟା 30, ଶୁଭାରମ୍ଭ ଅକ୍ଟୋବର 11 ତାରିଖ।